Hello and welcome to BPS Knowledge Point. ସାଙ୍ଗମାନେ, ମୁଁ ପୁଣି ଆପଣମାନଙ୍କ ପାଇଁ ଆଉ ଗୋଟେ ଓଡ଼ିଆ ଭାଷଣ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ନେଇ ଆସିଛି। ଚାଲନ୍ତୁ, ଆଜି ଏହି ଭିଡ଼ିଓରେ ସେ ଭାଷଣ ବିଷୟରେ ଆଲୋଚନା କରିବା। ବହୁତ ସୁନ୍ଦର ଭାଷଣଟିଏ। ମୁଁ ନିଶ୍ଚିତ ଯେ ଏହି ଭାଷଣ ଯିଏ ବି ଯେଉଁଠି ପରିବେଷଣ କରୁ, ସେ ନିଶ୍ଚିତ ଫାଷ୍ଟ ପ୍ରାଇଜ୍ ବା ୱିନର୍ ହେବ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଏହି ଚ୍ୟାନେଲରେ ଅପଲୋଡ଼ କରୁଥିବା ଏଇଭଳି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଏବଂ ଆପଣମାନେ ସେ ଭିଡ଼ିଓ ଦେଖିପାରିବେ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଚାଲନ୍ତୁ ଷ୍ଟାର୍ଟ କରିବା। ସାଧାରଣତନ୍ତ୍ର ଦିବସ ଓଡ଼ିଆ ଭାଷଣ। ବରେଣ୍ୟ ସଭାପତି, ପୂଜ୍ୟ ଗୁରୁଜୀ ବୃନ୍ଦ, ସମ୍ମାନୀୟ ଅତିଥି ବୃନ୍ଦ ଏବଂ ମୋର ସାନ ବଡ଼ ଭାଇ ଓ ଭଉଣୀମାନେ, ମହାନ ଭାରତବର୍ଷ ସର୍ବଭାରତର ସ୍ମାରକୀ ପବିତ୍ର ସାଧାରଣତନ୍ତ୍ର ଦିବସ ପରିପ୍ରେକ୍ଷୀରେ ମୁଁ କିଛି କହିବାକୁ ଯାଉଅଛି। ତ ଏଇଟା ଥିଲା କ'ଣ? ଇଣ୍ଟ୍ରୋଡକ୍ସନ୍। ଏଇଟା ଥିଲା ଇଣ୍ଟ୍ରୋଡକ୍ସନ୍। ଏଇଟା ଥିଲା ଇଣ୍ଟ୍ରୋଡକ୍ସନ୍ ବା ଯାହା କହୁଛେ ଆମେ ଉପକ୍ରମ। ଏଇଟା ଫାଷ୍ଟ, ଏଇ ଇଣ୍ଟ୍ରୋଡକ୍ସନ୍ ପଏଣ୍ଟ ଏଇଟା ଫାଷ୍ଟ ଆପଣମାନେ କହିବେ। ତାପରେ ଆମେ ଆସିବା ବର୍ଣ୍ଣନା, ମେନ୍ ଟପିକ୍ ବିଷୟରେ ଆସିବା, ଯେଉଁଟାକି ସାଧାରଣତନ୍ତ୍ର ଦିବସ ମେନ୍ ଟପିକ୍। ଦେଖନ୍ତୁ, ଏଇଟା ହେଲା, ଏତିକି ହେଲା ଆପଣଙ୍କର ମେନ୍ ଟପିକ୍। ଆହୁରି ମଧ୍ୟ ଅଛି, ସେସବୁ ହେଲା ମେନ୍ ଟପିକ୍। ଚାଲନ୍ତୁ। ଶତାବ୍ଦୀର ଅନ୍ଧକାରକୁ ଛିନ୍ନ କରି କେତେ ବିପ୍ଳବ ବିଦ୍ରୋହ, କେତେ ଘାତ ପ୍ରତିଘାତ, କେତେ ସଂଘର୍ଷ ସଂଘାତ, କେତେ ଲୁହ ଲହୁର ବିନିମୟରେ, କେତେ ଉତ୍ସର୍ଗୀକୃତ ଜୀବନର ତ୍ୟାଗରେ, କେତେ ଦେଶ ପ୍ରେମୀର ଆତ୍ମବଳିଦାନରେ ମହାନ ଭାରତବର୍ଷରେ ସ୍ୱାଧୀନତାର ଶଙ୍ଖଧ୍ୱନି ନିନାଦିତ ହେଲା। 1947 ମସିହା ଅଗଷ୍ଟ ମାସ 15 ତାରିଖରେ ସମଗ୍ର ଭାରତବାସୀ ସ୍ୱାଧୀନତାର ପହିଲି ସୂର୍ଯ୍ୟ ଦେଖିଲେ ସତ, ମାତ୍ର ସମ୍ବିଧାନ ପ୍ରଣୟନ କରାଯାଇ ନଥିଲା କିମ୍ବା ଇଂରେଜମାନଙ୍କ ଶାସନାଧୀନରୁ ଆମ୍ଭେମାନେ ସମ୍ପୂର୍ଣ୍ଣ ମୁକ୍ତ ହୋଇନଥିଲୁ। ଫଳରେ ପ୍ରସ୍ତୁତ ହେଲା ଏକ ଶାସନ ଖସଡ଼ା ବା ଭାରତ ଶାସନର ନିୟମାବଳୀ। ଏହା ହିଁ ହେଲା ଭାରତ ବର୍ଷର ସମ୍ବିଧାନ। ତାପରେ ଆଉ ଗୋଟେ ପଏଣ୍ଟ ଦେଖନ୍ତୁ। ଏହି ସମ୍ବିଧାନ 1950 ମସିହା ଜାନୁଆରୀ ମାସ 26 ତାରିଖରୁ ଦେଶରେ କାର୍ଯ୍ୟକାରୀ ହେଲା। ସେହି ଦିନଠାରୁ ସାରା ବିଶ୍ୱ ଆଗରେ ଭାରତବର୍ଷ ଏକ ସ୍ୱାଧୀନ ସାର୍ବଭୌମ ଗଣତାନ୍ତ୍ରିକ ସାଧାରଣତନ୍ତ୍ର ରାଷ୍ଟ୍ର ରୂପେ ପରିଗଣିତ ହେଲା। ଏଣୁ ସ୍ୱାଧୀନତା ଦିବସ ପରି ଏହି ଜାନୁଆରୀ 26 ତାରିଖଟି ଭାରତ ଇତିହାସରେ ସାଧାରଣତନ୍ତ୍ର ଦିବସ ବା ଗଣତନ୍ତ୍ର ଦିବସ ରୂପେ ଅତ୍ୟନ୍ତ ସ୍ମରଣୀୟ ଅଟେ। ଆଧୁନିକ ଯୁଗରେ ଏହି ଗଣତାନ୍ତ୍ରିକ ଶାସନ ପଦ୍ଧତି ହେଉଛି ସର୍ବଜନାଦୃତ, ଉଚ୍ଚ ପ୍ରଶଂସିତ ଓ ସର୍ବୋପରି ଶାନ୍ତି ମୁକ୍ତି ପ୍ରତିଶ୍ରୁତିବଦ୍ଧ ବିଶିଷ୍ଟ ପ୍ରତିଶ୍ରୁତିବଦ୍ଧ। ତାପରେ ଦେଖନ୍ତୁ, ଗୋଟେ କୋଟେସନ୍ ଯେଉଁ ବିଶିଷ୍ଟ ଅର୍ଥନୀତିଜ୍ଞ ଯେଉଁ ଆମର କହିଥିଲେ ଆବ୍ରାହମ ଲିଙ୍କନ ଯେଉଁଟା କହିଥିଲେ, ସେଟାକୁ ମୁଁ ଏଠି ସ୍ଥାନ ଦେଇଛି। ସେ କହିଥିଲେ କ'ଣ ନା ଡେମୋକ୍ରାସି ମାନେ ଗଣତନ୍ତ୍ର। ଦେଖନ୍ତୁ, ଡେମୋକ୍ରାସି is a, ଏଇଠି ଏଟା ତାଙ୍କର ସେ ଯେଉଁ କହିଥିଲେ, ତାଙ୍କ ଲେଖାଟାକୁ ମୁଁ ଏଇଠି ନେଇ ଆସିଛି। ଦେଖନ୍ତୁ, ଗୋଟେ democracy is a sort of government which is of the people, ମାନେ ଲୋକମାନଙ୍କର, ବାଇ ଦ ପିପୁଲ୍, ଲୋକମାନଙ୍କ ଦ୍ୱାରା, ଆଣ୍ଡ ଫର୍ the people. ଅର୍ଥାତ୍ ଗଣତନ୍ତ୍ର ଶାସନ ହେଉଛି ଲୋକମାନଙ୍କର ଶାସନ ଓ ଲୋକମାନଙ୍କ ପାଇଁ ଏବଂ ଲୋକମାନଙ୍କ ପାଇଁ ଶାସନ ଓ ଲୋକମାନଙ୍କ ଶାସନ। ବିରାଟ ଭାରତବର୍ଷରେ କେତେ ଜାତି, ଧର୍ମ ଓ ବର୍ଷର ଲୋକେ ବାସ କରନ୍ତି। 28ଟି ରାଜ୍ୟ, 9ଟି କେନ୍ଦ୍ରଶାସିତ ଅଞ୍ଚଳକୁ ନେଇ ଭାରତବର୍ଷ ଗଠିତ ହୋଇଛି। ଭୌଗୋଳିକ ପରିବେଶ ଓ ପରିସ୍ଥିତି ଦୃଷ୍ଟିରୁ ଖାଦ୍ୟପେୟ, ଚଳଣି, ବାସଗୃହ ଓ ଭାଷା ନିଶ୍ଚିତ ଭାବରେ ଅଲଗା ଅଲଗା ଅଟେ। ପୁଣି ଧନୀ ଗରିବ, ନୀଚ ଉଚ୍ଚ, ଉଚ୍ଚ ନୀଚ, ମୂର୍ଖ ପଣ୍ଡିତ, ଅନ୍ଧ ମୂକ ବଧିର ଅଛନ୍ତି। ମାତ୍ର ଆଶ୍ଚର୍ଯ୍ୟର କଥା, ମହାନ ଭାରତବର୍ଷର ସମ୍ବିଧାନ ସମସ୍ତ ଭାରତୀୟଙ୍କୁ ଗୋଟିଏ ସୂତ୍ରରେ ବାନ୍ଧି ରଖୁଛି। ସମସ୍ତେ ଶାନ୍ତି, ମୁକ୍ତି, ପ୍ରଗତିର ତିନି ରଙ୍ଗିଆ ପତାକା ତଳେ ଥାଇ ନିଜକୁ ଭାରତୀୟ ବୋଲି ଗର୍ବ କରିଥାନ୍ତି। ସାରେ ଜହାଁ ସେ ଆଚ୍ଛା ହିନ୍ଦୋସ୍ତାଁ ହମାରା। ଏଠି ଗୋଟେ ଦେଖନ୍ତୁ ସାଙ୍ଗମାନେ, ଏଠି ମୁଁ ଗୋଟେ କୋଟେସନ୍ ଆଣିଛି, ସାରେ ଯାହାଁ ସେ ଆଚ୍ଛା ହିନ୍ଦୋସ୍ତାଁ ହମାରା। ଏଟାକୁ ମଧ୍ୟ କହିବେ, ଯାହାକି ଭଲ ଲାଗିବ ଏଇ ଭାଷଣରେ। ତାପରେ ଦେଖିବା, କୋଟି କୋଟି ଭାରତୀୟଙ୍କ ପାଇଁ ଏହି ସମ୍ବିଧାନ ସାମାଜିକ, ଅର୍ଥନୈତିକ ଓ ରାଜନୈତିକ ଅଧିକାର ଦେଇଛି। କୋଟି କୋଟି ଭାରତୀୟଙ୍କୁ, ଏଇଠି ସାଙ୍ଗମାନେ ଟିକେ ଭୁଲ ହେଇଯାଇଛି, କୋଟି କୋଟି ଭାରତୀୟଙ୍କୁ କ'ଣ ନା ଟିକେ କରେକ୍ସନ୍ କରିନେବେ, ଭାରତୀୟଙ୍କୁ, ସେଇ ଟିକେ ଭୁଲ ହେଇଯାଇଛି, ସେଟା କରେକ୍ସନ୍ କରିନେବେ। କୋଟି କୋଟି ଭାରତୀୟଙ୍କୁ ଏହି ସମ୍ବିଧାନ ସାମାଜିକ, ଅର୍ଥନୈତିକ ଓ ରାଜନୈତିକ ଅଧିକାର ଦେଇଛି। ସ୍ୱାଧୀନ ଚିନ୍ତା, ସ୍ୱାଧୀନ ମତ ପ୍ରକାଶ, ଧର୍ମ ବିଶ୍ୱାସ ଓ ଉପାସନା ପାଇଁ ସମାନ ଅଧିକାର ଦେଇଛି। ସମସ୍ତଙ୍କୁ ସମାନ ସୁବିଧା ସୁଯୋଗ ଦେଇଛି। ପ୍ରତ୍ୟେକ ବ୍ୟକ୍ତିର ମର୍ଯ୍ୟାଦା ରକ୍ଷା କରିବା ସହିତ ରାଷ୍ଟ୍ରୀୟ ସଂହତି ମାନେ ରାଷ୍ଟ୍ରୀୟ ଏକତା ଓ ମୈତ୍ରୀ ଭାବ ପ୍ରତିଷ୍ଠା କରିଛି। ସମସ୍ତଙ୍କୁ ବଞ୍ଚି ରହିବାର ମୌଳିକ ଅଧିକାର ଦେଇଛି। ଏଥିରେ 395ଟି ଧାରା, 9ଟି ପରିଶିଷ୍ଟ ବିଭାଗ ହୋଇ 22 ଭାଗରେ ବିଭକ୍ତ କରାଯାଇଛି। ଏହି ସମ୍ବିଧାନ ସମଗ୍ର ପୃଥିବୀରେ ଶ୍ରେଷ୍ଠ, ବୃହତ୍ ଓ ଅଦ୍ୱିତୀୟ ସ୍ଥାନ ଅଧିକାର କରିପାରିଛି। ଭାରତବର୍ଷରେ 110 କୋଟି ମଣିଷଙ୍କ ବଞ୍ଚି ରହିବାର ରାହା ଯୋଗାଉଛି। ମଣିଷଙ୍କୁ ବଞ୍ଚି ରହିବାର ରାହା ଯୋଗାଉଛି। ଆଜି ହେଉଛି 73ତମ ସାଧାରଣତନ୍ତ୍ର। ସେଟା ଦେଖନ୍ତୁ, ଏଇଠି ଯେଉଁ 73ତମ ମୁଁ ଲେଖିଦେଇଛି 73ତମ, କିନ୍ତୁ ଆପଣମାନେ ଯେତେତମ ସ୍ୱାଧୀନତା ଯେଉଁ ସାଧାରଣତନ୍ତ୍ର ଦିବସରେ ଦେଉଛନ୍ତି ଭାଷଣ, ସେଇଟା ଏଇଠି ଲେଖିବେ। ଆପଣମାନେ ଯେତେତମ ଯେଉଁ ସାଧାରଣତନ୍ତ୍ର ଦିବସରେ ଭାଷଣ ପରିବେଷଣ କରୁଛନ୍ତି, ସେଇଟା ଆପଣ ଏଇଠି ଲେଖିବେ। ଏଇଟା ଆପଣଙ୍କ ପାଇଁ ଟ୍ୟାକ୍ସ। ତାପରେ ଚାଲନ୍ତୁ ନେକ୍ସଟ ଦେଖିବା। ଆଜି ଏହି 73ତମ ସାଧାରଣତନ୍ତ୍ର ଦିବସ, ଆଜି ହେଉଛି 73ତମ ସାଧାରଣତନ୍ତ୍ର ଦିବସ। ମହାମାନବ ମହାତ୍ମା ଗାନ୍ଧୀଙ୍କ ସ୍ୱପ୍ନର ଭାରତବର୍ଷ ଆଜି ହତ୍ୟା, ଲୁଣ୍ଠନ, ଗଣଧର୍ଷଣ, ଶଠତା, ପ୍ରବଞ୍ଚନାରେ ପୂରି ଉଠିଛି। ଏହି ଅର୍ଥନୈତିକ ବୈଷମ୍ୟ, ଯୌତୁକ ନିର୍ଯାତନା, ନିରକ୍ଷରତା ମୁଣ୍ଡ ଟେକିଛି। ଏଠି ଅର୍ଥନୈତିକ ବୈଷମ୍ୟ, ଯୌତୁକ ନିର୍ଯାତନା, ନିରକ୍ଷରତା ମୁଣ୍ଡ ଟେକିଛି। ସଭ୍ୟତା ସଂସ୍କୃତି ବିପର୍ଯ୍ୟସ୍ତ। ଭାରତ ମାତା ନୟନରୁ ଝରି ପଡ଼ୁଛି ଦୁଃଖ ବେଦନା, ଜ୍ୱାଳା ଯନ୍ତ୍ରଣାର ଲୋତକ ରାଶି। ଆଜିର ଶୁଭ ଲଗ୍ନରେ ଆସନ୍ତୁ ଏ ଦେଶର ହିନ୍ଦୁ, ମୁସଲମାନ, ବୌଦ୍ଧ, ଖ୍ରୀଷ୍ଟିଆନ, ଆସନ୍ତୁ ସମସ୍ତେ, ଆମେ ସମସ୍ତେ ଶପଥ ନେବା ତ୍ୟାଗ, ସେବା, ତ୍ୟାଗ, ସାହସିକତା, ଉଦାରତା ଓ ଉଚ୍ଚ ମାନସିକତା ନେଇ ସମସ୍ତ ପ୍ରକାର କାର୍ଯ୍ୟ ନିଷ୍ଠାର ସହ କରିବା। ମହାନ ଭାରତବର୍ଷର ସମ୍ବିଧାନ ଓ ଜାତୀୟ ପତାକାକୁ ସମ୍ମାନ ଦେବା। ଏଇଟା ଦେଖନ୍ତୁ, ଏଇଟା ହେଲା କନକ୍ଲୁଜନ୍ ପଏଣ୍ଟ। ଏଇଟା ହେଲା ଆମର ଉପସଂହାର ବା ଯେଉଁଟା କୁହନ୍ତି ଶେଷ କଥା। ଶେଷ କଥା ଏଇଟା ଆପଣ ଲାଷ୍ଟରେ, ଶେଷରେ କଥା କହିବେ। ତ ବାକି ଆପଣ ଆକୁ ଯଦି ବଡ଼ ଲାଗୁଛି ବା ଆପଣଙ୍କୁ ଯଦି ଏଇଟା ମନେ ରହୁନାହିଁ, ତେବେ ଆପଣ ଏଠିରୁ କିଛି କାଟିବା ଭଳି ତ କିଛି ଜିନିଷ ନାହିଁ। ତ ଆପଣ ସବୁକିଛି ବାସ୍ ମନେ ରହିଯିବ। ବାସ୍ ଟିକେ 10-20 ମିନିଟ୍ ବାସ୍ ମନେ ରଖିଦେଲେ ମନେ ରହିଯିବ ଏବଂ ଆପଣ ଏହାକୁ କହିପାରିବେ। ତ ଆଜି ପାଇଁ ଭିଡ଼ିଓରେ ଏତିକି। ଯଦି ଏଇ ଭାଷଣଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଆଜି ପାଇଁ ଭିଡ଼ିଓରେ ଏତିକି। ଭିଡ଼ିଓ ସମାପ୍ତ କରିବା। ଧନ୍ୟବାଦ।